ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମରେ ଆଜି ଜଣେ ବ୍ୟକ୍ତିଙ୍କ ଧାନ ଚାଷ ପାଇଁ ଟ୍ରାକ୍ଟର ଯୋଗେ ଜମିକୁ ହଳ କରି କାଦୁଅ କରୁଥିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଗାଡ଼ିର ଡ୍ରାଇଭର ଶ୍ୟାମ ଦଲେଇଙ୍କ ଇଞ୍ଜିନ୍ ଚାପରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଭେଡ଼େନ ଡାକ୍ତରଖାନାକୁ ପଠାଇଥିଲେ। ଏହାପରେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଭେଡ଼େନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ପହଲା ଗାଡ଼ି ଛାଡ଼ କର ୟାର, ଘିଚିଲା ହେଲା କାଁ କରବ ତୁମେ? ଆରେ ୟାର, ଘିଚିଲା କାଁ କରବ? ପହଲା ଗାଡ଼ି ଛାଡ଼ କର।
ହଁ, ବଡ଼ ବାହାଦୁରୀ ଘିଚି ଆଣୁ ବୋଲଛେ, ଗାଡ଼ି ଆଡ଼େ ଘୁଚି।
ଏ ବଜରଙ୍ଗବଲି, ଏ
ଅଲଗା ପତାକେ।
ଆରେ ଗଲା ନୁହେଁ। ଏ ଗୋଟା ଘିନି ଆନ ତାହେଲେ।
ଯାଇ ଆନ ପହଲା ଯାଇ।
କୁମାର ଗାଡ଼ି, କୁମାର ଗାଡ଼ି, କୁମାର ଗାଡ଼ି। କଲା କଲା ବିଚା ଅନ୍ତରା।
ଯାଅ।